ଗୋଟେ ଦିନେ କେତେଟା ଲେଖା ପ୍ଲେଟ୍ ବାଡ଼ଉଛନ୍ତି?
4-5 ହଜାର ପ୍ଲେଟ୍।
ସେଲିଂ ତାପରେ ଏତେ ଅଛି, ପର୍ ଡେ ମାନେ ଆମର ପର 100 ବସ୍ତା ମାଲ ଡେଲି।
100 ବସ୍ତା ମାଲ ଆପଣ ଡେଲି?
ଡେଲି, ମାନେ ସମସ୍ତେ 200 ବସ୍ତା ହେଲେ ବି ପଳେଇବ।
ଆଚ୍ଛା, 200 ବସ୍ତା ହେଲେ ଆପଣ ଯୋଗେଇ ପାରୁଛନ୍ତି ନା ନାଇଁ କଷ୍ଟମର?
ଯୋଗେଇ ପାରୁନି, ଯୋଗେଇ ପାରୁନି।
ଯୋଗେଇ ପାରୁନାହାନ୍ତି। ମାନେ ଆପଣ ନିଜେ ଚାକିରି ଛାଡ଼ି ଆଜି 8-9 ଜଣ ଚାକିରି ଦେଇ ସାରିଲେଣି।
ଆଜ୍ଞା।
କିଏ କହିଲା ପେପର୍ ପ୍ଲେଟ୍ ବିଜିନେସ୍ ଲାଭ ଦେବ ନାହିଁ? ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟବସାୟୀ ଅଛନ୍ତି ଯିଏ ଚାକିରି ଛାଡ଼ି ଏବେ ବ୍ୟବସାୟୀ କରୁଛନ୍ତି ଏବଂ ତା ପୁଣି ପେପର୍ ପ୍ଲେଟ୍ ବିଜିନେସ୍। ଆପଣ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଆଜିକା ସମୟରେ କିଏ ଚାକିରି ଛାଡ଼ି ବେପାର କରିବ? ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ନଖରା ବାସିନ୍ଦା ନିତ୍ୟାନନ୍ଦ ବାବୁ। ନିତ୍ୟାନନ୍ଦ ବାବୁଙ୍କ ଠାରୁ ଆଲୋଚନା କରିବା ସେ କ'ଣ ପାଇଁ ଚାକିରି ଛାଡ଼ି ପେପର୍ ପ୍ଲେଟ୍ ବିଜିନେସ୍ କଲେ ଏବଂ ଏ ପେପର୍ ପ୍ଲେଟ୍ ବିଜିନେସ୍ରୁ ସେ କେତେ ଲାଭଦାୟକ ହେଉଛନ୍ତି। ନିତ୍ୟାନନ୍ଦ ବାବୁ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା ନିତ୍ୟାନନ୍ଦ ବାବୁ, ଆମେ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଲୁ ଯେ ଆପଣ ଚାକିରି ଛାଡ଼ି କ'ଣ ପାଇଁ ଏ ବିଜିନେସ୍ ଆରମ୍ଭ କଲେ। କ'ଣ ମାନେ କହିବେ, ଚାକିରି ଏବଂ ବିଜିନେସ୍, ବିଜିନେସଟା କ'ଣ ପ୍ରକୃତରେ ଲାଭଦାୟକ ହେଉଛି ଚାକିରି ଠାରୁ?
ଚାକିରିଠୁ ନା ବ୍ୟବହାର ଦେବ ନା ଲାଭ ନହେଲେ ବେପାରଟା।
ଲାଭ ଦେଉଛି।
ଆଉ ଦେବ କାହିଁ।
ଆପଣ ଏ ଯେଉଁ ପେପର୍ ପ୍ଲେଟ୍ ବିଜିନେସ୍ କେମିତି କ'ଣ ଷ୍ଟାର୍ଟ କଲେ ଏଇଟା?
ମୁଁ ଫାଷ୍ଟ ସାଇରୁ ଗୋଟେ ମେସିନ୍ ଆଣିଥିଲି ଗୋଟେ ଷ୍ଟାର୍ଟିଂରେ। ତାର ଗୋଟେରୁ ଦୁଇଟା ଆଣିଲି, ଦୁଇଟାରୁ ବଢ଼ି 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 ଛଅଟା ହେଲା। ତାହେଲେ ତିନିଟା ମେସିନ୍ ବଢ଼ିଗଲା, ଗୋଟେରୁ ତିନିଟା ହେଲା। ତାର ଆଉ ଯେଉଁ ଜବ୍ କରିଥିଲି କରିପାରିଲିନି ଆଉ। ବାଧ୍ୟ ହେଲି ମାନେ ଛାଡ଼ିକି ଏଥିରେ ମେସିନ୍ ବଢ଼େଇ ଦେଇ ବସିଲି ଆଉ।
ଆଚ୍ଛା, ମାନେ ସାଲାରୀଟା ଆପଣଙ୍କ ଯେଉଁ ଚାକିରି ସାଲାରୀ ଠାରୁ ଏଇଟା ଭଲ ପ୍ରଫିଟ୍?
ଏଥିରେ ହବ ମାନେ ହବନି।
ଆଚ୍ଛା, ଆଉ ସେଥିପାଇଁ ତ ଆପଣ ଏତେ ବର୍ଷ ଧରି କରୁଥିବେ, ଯାହା ଆମର ଅନୁମାନ ଅଛି। ହଁ, କେତେବେଳେ ଆପଣ ଷ୍ଟାର୍ଟିଂ ଏଇଟା କେବେ କରିଥିଲେ?
ଷ୍ଟାର୍ଟିଂ ବା କୋରୋନା ପୂର୍ବରୁ, କୋଭିଡ଼ ପୂର୍ବରୁ।
କୋଭିଡ଼ ପୂର୍ବରୁ କରିଥିଲେ।
ଆଜ୍ଞା, 2 ମାସ, 3 ମାସ ଖଣ୍ଡେ ଥିଲା ନା।
2 ମାସ 3 ମାସ। ଆଚ୍ଛା, ତ ଯେତେବେଳେ ଆପଣ ବିଜନେସ୍ ଆରମ୍ଭ କଲେ, କୋଉଠୁ ମେସିନ୍ କିଣିଲେ ଏବଂ କ'ଣ କେମିତି କଲେ ସେତେବେଳେ?
ସାଇ ଇଞ୍ଜିନିୟର କିଣିଥିଲି କୋଉଠି ଘଣ୍ଟା ଭୁବନେଶ୍ୱର।
ଆଚ୍ଛା, କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କଲେ?
ସାର୍ଙ୍କ ନମ୍ବର ପାଇଲି ଅନଲାଇନରେ। ନମ୍ବର ପାଇଲା ପରେ ଫୋନ୍ କରି ଯୋଗାଯୋଗ କରି ମେସିନ୍ ନେଇଥିଲି ଆମର।
ମେସିନ୍ ଆଣିଲେ।
ଷ୍ଟାର୍ଟିଂରେ ଗୋଟେ ଆଣିଥିଲି, ଗୋଟେରୁ ଧୀରେ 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 ମାନେ ଚାରି ପାଞ୍ଚ ଛଅଟା ମେସିନ୍ କଲେଣି ଆଉ।
ଆଚ୍ଛା, ମାନେ ଆପଣ କୋଭିଡ଼ ପୂର୍ବରୁ ଆରମ୍ଭ କରି ଏପର୍ଯ୍ୟନ୍ତ?
କୋଭିଡ଼ ଥିଲା 2 ମାସ ପୂର୍ବରୁ।
ଆଚ୍ଛା, କୋଭିଡ଼ ପୂର୍ବରୁ କିଣିଥିଲେ, ଆଜିକା ଡେଟ୍ରେ ଛଅଟା ମେସିନ୍ ଇନଷ୍ଟଲ୍ କରିସାରିଲେ।
ଛଅଟା।
ଆଚ୍ଛା, ତ ନିହାତି ଆପଣଙ୍କର ବହୁତ ଭଲ ଲାଭ ହେଉଥିବ ନାଇଁ?
ସେ ମାର୍ଜିନ୍ ବେପାର, ମାନେ ଏଥିରେ 5 ପଇସା 10 ପଇସାର ବେପାର। ଆଜି ଏଥିରୁ ଛଅଟା ମେସିନ୍ ଚାଲିଲା ମାନେ ଆରାମରେ 30-40 ହଜାର ଟଙ୍କା ମାସରେ ଇନକମ୍ ହେଇଯିବ।
ଆଚ୍ଛା, ଯେଉଁ ସ୍ପାଇକ୍ ଇଞ୍ଜିନିୟରିଂ ଆପଣ କିଣିଥିଲେ ମେସିନ୍ ସବୁ, ସିଏ ଆପଣଙ୍କର କେମିତି କେୟାର ନିଅନ୍ତି ମେସିନ୍ ସବୁର, ସେ ରେସ୍ପନ୍ସିବୁଲ୍?
ସର୍ଭିସିଂ ଠିକ୍ ଅଛି। ଫୋନ୍ କଲା ମାନେ ମେସିନ୍ ଖରାପ ହେଲା, ସର୍ଭିସିଂ ଦିଅନ୍ତି ଆସିକି।
ଆସି ପହଞ୍ଚାନ୍ତି?
ଆସି ପହଞ୍ଚାନ୍ତି।
ଆଚ୍ଛା, ମାର୍କେଟିଂ କଥା ଆପଣଙ୍କର କେମିତି ଆସିଲା? ଯେଉଁ ପେପର ପ୍ଲେଟ୍ଟା ଆପଣ ମ୍ୟାନୁଫ୍ୟାକ୍ଚର କରିବେ, ସେଇଟା କେମିତି ମାର୍କେଟକୁ ଛାଡ଼ିବି, କେଉଁଠୁ ର ମ୍ୟାଟେରିଆଲ୍ସ କିଣିବି, କେମିତି କ'ଣ କେଉଁଠୁ କିଣନ୍ତି ଆଉ କେଉଁଠୁ ସବୁ ସେଲ୍?
ନାଇଁ, ମେସିନ୍ ସର୍ଭିସିଂ ତାଙ୍କଠୁ ନମ୍ବର ନେଇଗଲୁ, ର ମେଟେରିଆଲ ନମ୍ବର।
ର ମେଟେରିଆଲ ନମ୍ବର ବି ସେ ଦେଇଦେଲେ?
ହଁ, ର ମେଟେରିଆଲ ନମ୍ବର ମିଳିଗଲା। ମିଳିଗଲା ପରେ ଭୁବନେଶ୍ୱର ମଗେଇଲୁ, କଟକ ମଗେଇଲୁ। ଯେମିତି ତାର ଧୀରେ ଧୀରେ ବଢ଼ିଗଲା। ବଢ଼ିଗଲା ପରେ ଆମେ ନିଜେ ନିଜେ ବି ମଗେଇ ପାରୁଛୁ।
ଆଚ୍ଛା, କୋଉଠୁ କୋଉଠୁ ସବୁ ଆପଣ ସବୁ ସେଲ୍ କରୁଛନ୍ତି ପେପର?
ଆମର ଶହୀଦନଗର ଯାଉଛି ଭୁବନେଶ୍ୱର, ଖଣ୍ଡଗିରି ବି ଯାଉଛି, ଏପଟେ ରସୁଲଗଡ଼ ଫସୁଲଗଡ଼, କଟକ, ବିଞ୍ଝାରପୁର ଏମିତି ସବୁ ଯାଉଛି ଆଉ।
ସବୁ ଜାଗାକୁ ଆପଣ
ଆମର କଟକ ନର୍ମାଲ ସିଡିଏ ଫିଡିଏ ଏମିତି ସବୁ ଯାଉଛି। ସେଲିଂ ତାପରେ ଏତେ ଅଛି, ପର୍ ଡେ ମାନେ ଆମର ପର 100 ବସ୍ତା ମାଲ ଡେଲି।
100 ବସ୍ତା ମାଲ ଆପଣ ଡେଲି?
ଡେଲି, ମାନେ ସମସ୍ତେ 200 ବସ୍ତା ହେଲେ ବି ପଳେଇବ।
ଆଚ୍ଛା, 200 ବସ୍ତା ହେଲେ ଆପଣ ଯୋଗେଇ ପାରୁଛନ୍ତି ନା ନାଇଁ କଷ୍ଟମର?
ଯୋଗେଇ ପାରୁନି, ଯୋଗେଇ ପାରୁନି।
ଯୋଗେଇ ପାରୁନାହାନ୍ତି। ଆଚ୍ଛା, ଆଉ ଯେଉଁମାନେ ସବୁ ଚାହିଁବେ ସପୋଜ କିଣିବା ପାଇଁ ଏଇ ପେପର ପ୍ଲେଟ୍ machine business start କରିବେ, ତାଙ୍କୁ କ'ଣ କହିବେ? ସେମାନେ କେମିତି କ'ଣ ସେଇଟା ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବେ, କେମିତି କଣ୍ଟାକ୍ଟ କରିବେ, ସେଇଟା କହିବେ ଟିକେ।
ମେସିନ୍ କିଣିବେ, ତାର ସର୍ଭିସିଂ ସାର୍ ଦେଉଛନ୍ତି, ମେସିନ୍ ସର୍ଭିସିଂ ଦିଆହେଉଛି ଠିକ୍ ଠାକ୍। ନ ଜାଣିପାରେ ମିସ୍ତ୍ରୀ ଡକେଇ ମିସ୍ତ୍ରୀ ରିପେୟାରିଂ ଫେୟାରିଂ କରି କାମ କରି ଆଉ।
ମିସ୍ତ୍ରୀ ତାଙ୍କର ସବୁ
ସିଏ ଅଛନ୍ତି ନା, ରାତିରେ ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ବି ଆସିବେ।
ଆଚ୍ଛା, ଯୋଉ ମୁହୂର୍ତ୍ତରେ ଫୋନ୍ କଲେ ବି ଆସିବେ।
ହଁ, ଆମର ରାତିରେ ରାତିରେ ବି ଆସିକି ମେସିନ୍ ସଜାଡ଼ି ଯାଇଛନ୍ତି।
ଆପଣ ଆଚ୍ଛା, ରାତିରେ ବି ପଳେଇ ଆସନ୍ତି? ଆଚ୍ଛା, ଆପଣଙ୍କର ଖରାପ ହେଲାଣି କେତେ ଥର?
ହଁ, ଖରାପ ହେଇ କରିଛନ୍ତି।
କରିଛନ୍ତି ବି?
କରିଛନ୍ତି, ରାତି 11ଟା 12ଟାରେ ବି ଆସି କରିକି ଯାଇଛନ୍ତି।
ଆଚ୍ଛା, ଏବେ ଆପଣଙ୍କର ଯୋଉ ବିଜନେସ୍ ସେଣ୍ଟରରେ କେତେ କ'ଣ ସବୁ ଲୋକ ଲାଗିଛନ୍ତି ଆଉ କେମିତି ଚାଲିଛି ଆପଣଙ୍କର ଇଏଟା?
ଆମର 8 9 ଜଣ ଭଳିଆ ଲୋକ।
8-9 ଜଣଙ୍କୁ ଚାକିରି ଦେଇଛନ୍ତି?
ତଥାପି ମାନେ ସର୍ଟ ହେଉଛି ବି କାମ।
ତଥାପି ବି କାମ ଆଚ୍ଛା, ମାନେ ଆପଣ ନିଜେ ଚାକିରି ଛାଡ଼ି ଆଜି 8-9 ଜଣ ଚାକିରି ଦେଇ ସାରିଲେଣି।
ଯୋଗେଇ ହେଉନି। ଆଜ୍ଞା।
ଆଚ୍ଛା, ପରେ ଆପଣଙ୍କର କେମିତି କ'ଣ ସବୁ ମାନେ ପ୍ରଫିଟେବୁଲ ଇଏ ହେଲା, କେମିତି କ'ଣ ମାନେ ମାର୍କେଟଟା ଆପଣଙ୍କୁ କେମିତି ସୁହାଉଛି ଆପଣଙ୍କୁ?
ମାର୍କେଟ ତ ଫାଷ୍ଟ ଷ୍ଟାର୍ଟିଂ ମୁଁ ଗୋଟେ ଦୁଇଟା ପାର୍ଟି ଧରିଥିଲି। ତାପରେ ଧୀରେ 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 ମାର୍କେଟ ଭିତରେ ପଶିଲି। ଯୋଉଠି ପଶିଲି, ମାଲ କ୍ୱାଲିଟି ନେଇକିରି ଇଏ ନେଇକି ଫେର ଚାଲିଲା। ଗୋଟେ ଦୋକାନ ଗଲା ମାନେ ଆଉ ଗୋଟେ ପାର୍ଟି ଦେଖିଲା, ସିଏ ଏଠୁ ଅର୍ଡ଼ର ଦେଲା। ସେ ଯେଉଁ ପାର୍ଟି ଯେଉଁ ଅର୍ଡ଼ର ଥରେ ଦେଇଛି ମାନେ ସିଏ ଆଉ ଛାଡ଼ିଲେନି।
ଆଉ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି। ମାନେ ସେ ତା ପଛକୁ ତା ଅଟୋମେଟିକ୍ ପାର୍ଟି ସବୁ ହେଇଗଲା। ଆଉ ଗୋଟେ ପାର୍ଟି ମୋର 20ଟା ପାର୍ଟି ଏଇନା ବର୍ତ୍ତମାନ।
ଏବେ 20ଟା?
20ଟା। 20ଟା ପାର୍ଟିରୁ କାହାକୁ ମାଲ ଯୋଗେଇ ପାଉନାହାନ୍ତି, ମାନେ 3 ଦିନ 4 ଦିନ ୱେଟିଂରେ ରହୁଛନ୍ତି ମାଲ।
ଆଚ୍ଛା, ଏମିତି ବି ସିଚୁଏସନ ଆଗକୁ ଆଉ ମେସିନ୍ କିଣିବା ପ୍ଲାନିଂରେ ଅଛନ୍ତି ନା ନାଇଁ?
ଏମିତି situation।
ଯେହେତୁ
ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଛି, ମାନେ 10ଟା ମେସିନ୍ ହେଲେ ବି ମାନେ କାମ ହେବ।
କାମ ହବନି ବି?
ହବ।
ଆଚ୍ଛା, ହେଇଯିବ, 10ଟା ମେସିନ୍ ଦରକାର ଆପଣଙ୍କ?
10ଟା ମେସିନ୍ ଦରକାର ବି। ଛଅଟା ମେସିନ୍ ତ ହଉନି, ଛଅଟା ସାତଟା ହେଇଛି ଆମର।
ଆଚ୍ଛା, ଏବେ ସାତଟା ହେଇସାରିଲାଣି ମେସିନ୍?
ହଁ।
ନୂଆ ମେସିନ୍ ବୋଧେ ଏବେ ଆଣିଛନ୍ତି?
ନାଇଁ, ସବୁ ନୂଆ, କିଛି ପୁରୁଣା, ଏମିତି ସବୁ ମିଶିକି ଅଛି ଆଉ।
କୋଉଠୁ ଆସିଲା ର ମ୍ୟାଟେରିଆଲ୍ସ?
ଇଏ ଭୁବନେଶ୍ୱର ଆସିଲା।
ଭୁବନେଶ୍ୱରରୁ। କ'ଣ କେତେ ପ୍ରାଇସ୍ ରହୁଛି ଆର ଯୋଉ ର ମ୍ୟାଟେରିଆଲ୍ସ ସବୁ ଆସୁଛି?
ତିନି ଚାରି କ୍ୱାଲିଟି ଅଛି ନା, ଶିଆଳି ଅଛି, ରୁପ୍ଲେସ୍ ଅଛି, ସବୁ ଏସବୁ ଟଙ୍କେ।
କ୍ୱାଲିଟି ନେଇକି ତା ପ୍ରାଇସ୍।
କ୍ୱାଲିଟି ନେଇକି ତିନିଟା କ୍ୱାଲିଟି, ତିନିଟା କ୍ୱାଲିଟି ଗ୍ରୀନ୍ ଅଛି, ଗ୍ରୀନ୍ରେ ତିନିଟା କ୍ୱାଲିଟି ଅଛି। ଗୋଟେ ଜିରୋ ଅଛି, ଗୋଟେ ମିଡ଼ିୟମ୍ ଅଛି, ତାର ହେଭି ଗୋଟେ ଅଛି, ସେ ଅନୁସାରେ ପ୍ରାଇସ୍ ଆଉ।
ଆଚ୍ଛା, ଏ ଯୋଉ ର ମ୍ୟାଟେରିଆଲ ସବୁ ଆପଣ କେମିତି କଣ୍ଟାକ୍ଟ କଲେ ର ମ୍ୟାଟେରିଆଲ୍ସ ଆଣିବା ପାଇଁ?
ସେସବୁ କମ୍ପାନୀ ବାଲା ନମ୍ବର ଅଛି ତାର ମେସିନ୍।
କିଏ, ଯୋଉ ସ୍ପାଇକ୍ ଇଞ୍ଜିନିୟର?
ଆଜ୍ଞା।
ଆଚ୍ଛା, ସେଠୁ ତା ବାଦେ ଯୋଉ ଆ ପାଇଁ ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚଟା ହଉଛି କି କିଏ ଟ୍ରାନ୍ସପୋର୍ଟେସନ ର ମ୍ୟାଟେରିଆଲ୍ସ ବାଲା କରୁଛନ୍ତି ନା ଆପଣ କରୁଛନ୍ତି?
ର ମେଟେରିଆଲ ଟ୍ରାନ୍ସପୋର୍ଟ କରିବା ଆମକୁ କରିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। କିଏ ବି ପହଞ୍ଚାଣ ବି ଦେଇଦେଉଛି, ସେଇଥିରେ ବି ଯୋଡ଼ିକି ପଇସା ନେଇଯାଉଛନ୍ତି ଭଡ଼ାଟା।
ମାନେ ଇଜିଲି ହେଇଯାଉଛି।
ଇଜିଲି ହେଇଯାଉଛି।
ହଁ, ଯୋଉମାନେ ଚାହିଁବେ ଆପଣଙ୍କ ଠାରୁ ଏଇ ଯୋଉ ପେପର ପ୍ଲେଟ୍ ସବୁ କିଣିବା ପାଇଁ, ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ ପ୍ରଥମେ କହିବେ?
ଆମର ତ ନମ୍ବର ଚାରିଆଡ଼େ ପୁରା ଫେଲି ହେଲାଣି, କଟକଠୁ ଭୁବନେଶ୍ୱର ଆଜ୍ଞା ପୁରା ଅଲ୍ ଟୋଟାଲ ସବୁ ଜାଣିଗଲେଣି। ଆଉ ନମ୍ବର ବି କିଛି ଦେବା ଦରକାର ନାହିଁ, ସବୁଆଡ଼େ ନା।
ଆପଣଙ୍କ ସମସ୍ତେ ଜାଣିସାରିଲେଣି।
ସବୁ ଜାଣିସାରିଲେଣି କଟକ ଭୁବନେଶ୍ୱର।
ଆପଣ ଯୋଉଠୁ ମେସିନ୍ କିଣିଥିଲେ, ଯୋଉ ସ୍ପାଇକ୍ ଇଞ୍ଜିନିୟରିଂ କଥା କହୁଥିଲେ, ସପୋଜ ଜଣେ ଚାହିଁବ ପେପର ପ୍ଲେଟ୍ ବିଜିନେସ୍ କରିବା ପାଇଁ, ସିଏ କେମିତି ସ୍ପାଇକ୍ ଇଞ୍ଜିନିୟରିଂ କଣ୍ଟାକ୍ଟ କରିବ ସିଏ?
ସାର୍ଙ୍କ ତ ନମ୍ବର ଦେଲାଣି, ଆମକୁ ବି ବହୁତ ଲୋକ ମାଗୁଛନ୍ତି କେଉଁଠୁ ଆଣିଲ କ'ଣ ହେଲା, ଆମେ ବି କହିଦେଇ ପାରୁଛୁ।
କହିଦେଇ ପାରୁଛନ୍ତି, ସାର୍ ନମ୍ବର ବି ଦେଇପାରୁଛନ୍ତି। ହଁ, କେମିତି କ'ଣ କଣ୍ଟାକ୍ଟ କରିବେ?
ସାର୍ଙ୍କ ନମ୍ବର ସ୍କ୍ରିନ୍ରେ ଦିଆହେଇଛି, ତଳେ ଦିଆହେଇଛି, ସେଇ ନମ୍ବରରୁ କଣ୍ଟାକ୍ଟ ପାଇଯିବେ।
ସେଇ ନମ୍ବରରୁ contact କଲେ ପାଇଯିବେ। ଆଉ ଆପଣଙ୍କ ଠାରୁ ଯୋଉମାନେ ଚାହିଁବେ, ଆପଣ ବି ଡେଲିଭର କରିପାରିବେ ମାଲ?
ଡେଲିଭରି ପୁରା ଯୋଉଠି କହିବେ ଡେଲିଭରି ହେଇଯିବ।
ଯୋଉଠି କହିଲେ ବି ସେ ଡେଲିଭର।
ଆଜ୍ଞା, ଡେଲିଭରି କିଛି ଅସୁବିଧା ନାହିଁ, ପହଞ୍ଚାଣ ଆମେ ଦେଉଛୁ ଆଉ।
ଆଚ୍ଛା।
ଆଜ୍ଞା।
ଧନ୍ୟବାଦ।
ମୋ ନାଁ ଟିକିନା ଭୋଇ।
କେତେ ବର୍ଷ ହେଲା ଏ ଯୋଉ ପେପର ପ୍ଲେଟ୍ ଇଏରେ କାମ କରନ୍ତି?
ମୁଁ 2 ବର୍ଷ ହେଲାଣି।
କ'ଣ କରନ୍ତି ଆପଣ?
ମୁଁ ମେସିନ୍ ଚଲାଏ, ପ୍ଲେଟ୍ ବାଡ଼ାଏ।
ପ୍ଲେଟ୍ ବାଡ଼ାନ୍ତି?
ଆଜ୍ଞା।
ଆଚ୍ଛା, ଗୋଟେ ଦିନେ କେତେଟା ଲେଖା ପ୍ଲେଟ୍ ବାଡ଼ଉଛନ୍ତି?
ହଁ, 4-5 ହଜାର ପ୍ଲେଟ୍।
4-5 ହଜାର ପ୍ଲେଟ୍ ବାହାରି ଯାଉଛି?
ଆଜ୍ଞା।
ଆଚ୍ଛା, ମେସିନଟା ପୁରା ମାନେ କିଛି ବିପଦ ନାହିଁ ତ?
ନା।
ଆଚ୍ଛା, କେମିତି କ'ଣ ମେସିନ୍ ଚଲାନ୍ତି ତାର ଏଇଟା ପୁରା ସହଜ ନା ନାଇଁ?
ହଁ, ପୁରା ସହଜ ବାଡ଼େଇବା ପାଇଁ। ଗୋଟେ ଘଣ୍ଟାରେ ବି ଯିଏ ଚାହିଁବେ ଶିଖିବାକୁ ଶିଖିଯିବେ।
ଆଚ୍ଛା, ଜଣେ ଚାହିଁଲେ ଗୋଟେ ଘଣ୍ଟାରେ ଶିଖିଯିବ?
ଆଜ୍ଞା।
ଆପଣ କେତେ ଟାଇମରେ ଶିଖି ଯାଇଥିଲେ?
ମୁଁ ତ ଅଧଘଣ୍ଟା ଭିତରେ ବି ଶିଖି ଯାଇଥିଲି।
ଅଧଘଣ୍ଟାରେ ଶିଖି ଯାଇଥିଲେ?
ଆଜ୍ଞା।
ଆଚ୍ଛା, କେମିତି କ'ଣ ମେସିନ୍ ଚଲେଇବା ସହଜ ନା କଷ୍ଟ?
ପୁରା ସହଜ, କିଛି କଷ୍ଟ ନାହିଁ।
କିଛି କଷ୍ଟ ନାହିଁ?
ଆଜ୍ଞା।
ଆଚ୍ଛା, କୋଉ ମେସିନଟା କେମିତି ଚାଲେ?
ହଁ, ମେସିନ୍ ଇଲେକ୍ଟ୍ରିକ୍ ଦ୍ୱାରା ଚାଲେ ଆଉ।